କଟକରେ ନକଲି ଖାଦ୍ୟ ସାମଗ୍ରୀ ପରେ ଏକ ହୋଟେଲରୁ ଜବତ ହେଲା ନିମ୍ନମାନର ଖାଦ୍ୟ। କଟକ କଲେଜ ଛକ ଅଞ୍ଚଳରେ ଥିବା ଅମ୍ବର ହୋଟେଲରେ ନିମ୍ନମାନର ଖାଦ୍ୟ ଗ୍ରାହକଙ୍କୁ ଦିଆଯାଉଥିବା ଅଭିଯୋଗ ପରେ ଆଜି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ହୋଟେଲ ଉପରେ ଚଢ଼ଉ କରିଥିଲେ। ଏହି ସମୟରେ ଖାଦ୍ୟର ମାନ ଯାଞ୍ଚ ପରେ ଅତି ନିମ୍ନମାନର ହୋଇଥିବା ଜଣାପଡ଼ିବା ପରେ ଏହି ହୋଟେଲକୁ ସିଲ୍ କରିଛି ସିଏମ୍ସି ସ୍କ୍ୱାଡ୍। ଏହା ସହିତ ହୋଟେଲର ଫୁଡ୍ ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମେ ଏଠି ହୋଟେଲ ଅମ୍ବର କଲେଜ ଛକରେ ଗୋଟେ ନାଁରେ ଆମେ କମ୍ପ୍ଲେନ୍ ପାଇଥିଲୁ ଯେ ଏଠି ସବଷ୍ଟାଣ୍ଡାର୍ଡ଼ ଫୁଡ଼୍ ଦେଉଛି ଏବଂ ଯେ ଏଠି ତା'ର ବି ଲାଇସେନ୍ସ ଫାଇସେନ୍ସ, ଟ୍ରେଡ଼୍ ଲାଇସେନ୍ସ ହଉ, ଫୁଡ଼୍ ଲାଇସେନ୍ସ ହଉ, ସଠିକ୍ ନାହିଁ ବୋଲି ଆମେ ଗୋଟେ ଖବର ପାଇ ଆଜି ଏଇଟା ଆମେ ଚଢ଼ଉ କରିଥିଲୁ। ଆକ୍ଚୁଆଲି ଦେଖିଲୁ ସେ ରେଜିଷ୍ଟ୍ରେସନ୍ ଅଛି କିନ୍ତୁ ଲାଇସେନ୍ସ ନାହିଁ କି ଟ୍ରେଡ଼୍ ଲାଇସେନ୍ସ ଆମକୁ ପ୍ରଡ୍ୟୁସ୍ କରିପାରିଲା ନାହିଁ ଏବଂ ଖାଦ୍ୟ ମଧ୍ୟ ଆମେ ଆରାଉଣ୍ଡ 50ରୁ 60 କିଲୋ ଆମେ ନଷ୍ଟ କଲୁ ଏବଂ ବର୍ତ୍ତମାନ ପାଇଁ ଫୁଡ଼୍ ସାମ୍ପୁଲ୍ ଯିବ। ଯଦି ରିପୋର୍ଟ ଆସେ ସବଷ୍ଟାଣ୍ଡାର୍ଡ଼, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଜଣ ଗିରଫ?
ସିଲ୍ ପରେ ହୋଟେଲ ମାଲିକଙ୍କୁ 15,000 ଟଙ୍କା ଫାଇନ୍ ସହିତ 50ରୁ 60 କେଜି ଖାଦ୍ୟ ନଷ୍ଟ କରିଛି ସିଏମ୍ସି ସ୍କ୍ୱାଡ୍। ନଷ୍ଟ ଖାଦ୍ୟର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।